ଗାଡ଼ି ଡିପୋରେ ରଖିଦେବା, ସେଠୁ F1 ଯାଉଛି, ତା ଦେହରେ ପଳେଇବା ଆଉ କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଭିଡ଼ିଓ ଆରମ୍ଭ କରୁଛି ମିଥୁନ ପାଖରୁ। ପହଞ୍ଚିଲି ତା ରୁମ୍ ପାଖରେ ଆସିକିରି। ମିଥୁନ କହୁଛି ଏଇଠି ଭିଡ଼ିଓ ବନାଅ ନାହିଁ, ଏଇଠୁ ରୁମ୍ ପାଖରୁ ପଳେଇ ଚାଲ, ସିଆଡ଼କୁ ଯାଇ ବନେଇବା। କ'ଣ ପାଇଁ କହ, କୁଆଡ଼େ ଯିବା କହୁନୁ? ହଁ, ଆଜି ଯାଉଛୁ ରୁମ୍ ଦେଖିବା ପାଇଁ। ଆଉ ଯେଉଁ ରୁମ୍ ଟିକେ ଖୋଜିବୁ, ନୂଆ ରୁମ୍, ଆଉ ତାପରେ କୁଆଡ଼େ ବୁଲି ବାଲିକିରି ଆସିବୁ ଆଉ। ଚାଲ। ହଁ, କୁଆଡ଼େ ଯିବା? ହଁ, ଏଇନା କହୁଛି ତମେ ଯୁଆଡ଼େ ଯିବ, ତମେ କୁଆଡ଼େ କୁହ ମୁଁ ସିଆଡ଼େ ଯିବି। ଏଇନା କହୁଥିଲା ଆଗ କୋଳି ଖାଇବା, ଜାମୁ କୋଳି ଯେଉଁଠି ମିଳିବ ଜାମୁ କୋଳି ଖାଇବା, ତାପରେ ଯାଇ ଯେଉଁ କଥା ଭାବିବା। କେଉଁଠି ମିଳିବ ଜାମୁ କୋଳି?
VSS ନଗରରେ।
VSS ନଗରରେ ଯାଇକିରି ଜାମୁ କୋଳି ମିଳିବ। ଆମେ ବାହାରିଛୁ ଜାମୁ କୋଳି ଆଗ ଖାଇବୁ, ତାପରେ ଯାଇ ଯୁଆଡ଼େ ଯିବା କଥା ବୁଲିବା କଥା ବୁଲିବା। ତ ଜାମୁ କୋଳି ଯାଇକିରି ବାଣୀ ବିହାର ପରେ VSS ନଗରରେ ମିଳିବ। ଠିକ୍ ଦେଖିଛି ଆଉ କେଉଁଠି ମିଳୁଛି ଆଉ। ବାহ, ମିଥୁନ ଦୌଡ଼ୁଛି ଖଜୁରୀ କୋଳି ଦେଖିକିରି। ହେଲା, ଖଜୁରୀ କୋଳି ଖାଇବ ବୋଲିକିରି ଆସିଛି କୋଉଠିକି? କିଡ୍ସ ଆସିଛି ଡୁମଡୁମା। ଭାଇନା, କେତେ ଲେଖା? ଗଛ ବାଜିଲା।
ମସୁରୀ ବନ୍ଧା ହେଇଛି, ଆଦିବାସୀ ଲୋକ।
ହଁ, କେତେ ଟଙ୍କା? 100 ଟଙ୍କା ଲେଖା। ତ ଭଲ ଲାଗିଲା। ଖଜୁରୀ କୋଳି 100 ଟଙ୍କା ଲେଖା କିଲୋ। କେତେ ନେବ? ହଁ, ଗୋଟେ ହାଫ୍ କିଲୋ ଦଉନ। ଫୋନ୍ ପେ ହେବ ତ? ମୁଁ ଦଉଛି, କ୍ୟାସ୍ ଅଛି ମୋ ପାଖରେ। ହଁ, ସମସ୍ତେ ଅନଲାଇନ୍ କଲେଣି, ତମେ କରିବା କଥା ନା ଆଉ। ତମର କେତେ କଷ୍ଟମର ଫେରି ଯାଉଥିବେ। ହଁ, ଗଲେ ଗଲେ ପୁଣି ଆସିବେ କହୁଛନ୍ତି ଯୁଆଡ଼େ ହେଲେ ବୁଲିକିରି। ହେଲା, ମିଥୁନ ଖୁସି ତ?
କାଇଁ କଣ ଦେଖୁଛ? ଦରକାର ଦଉଛ କୁହ, ଖାଲି ଟିକେ ଅପେକ୍ଷା କଲେ।
ହୁଁ, ମସ୍ତ ଲାଗୁଛି। ଆଉ ଦୁଇଟା ଭାଇନା ପୁରେଇ ଦିଅ। ଇଚ୍ଛା ଥିଲା କୋଳି ଖାଇବାକୁ, ମିଳିଲା ତ? ହଁ, ଭଲ ଲାଗୁଛି। ଖାଲି କୋଳି ଖାଇବ ବୋଲିକିରି ଆସିଛି ଡୁମଡୁମା ପାଖକୁ। ଆମେ କିଟ୍ ପାଖରୁ ପଟିଆରୁ ଆସିଛୁ ଡୁମଡୁମା ପାଖକୁ ଖାଲି କୋଳି ଖାଇବା ପାଇଁ। ଆମେ ବସ୍ରେ ବସିକିରି ଡୁମଡୁମାରୁ ପୁଣି ଆସିଲୁ। କେଉଁଠିକି ଆସିଲୁ? VSS ନଗର। VSS ନଗରରେ କହିଲା ସେଠି ଖଜୁରୀ କୋଳି ଖାଇଲା। ଏବେ ଏଠିକି ଆସିକିରି କହିଲା ଜାମୁ କୋଳି ଖାଇବ। ଜାମୁ କୋଳି ଆଣିକିରି ଆସିଲୁ। କେତେ ନେଲା? 200 ଟଙ୍କା କିଲୋ ଜାମୁ କୋଳି। ଏବେ ଜାମୁ କୋଳି ଖାଇଲୁ, ଆଉ ଏବେ ଫେରିକିରି ଯିବୁ ଆଉ ବୁଲିକିରି ଆଉ।
ଆଜି ଖାଲି କୋଳି ଖିଆ ହେଉଛି। ଏଇଟା ବାଣୀ ବିହାର, ବିଏସ୍ଏସ୍ ନଗର। ହଁ, କୋଉଠିକି ଯିବା? ହୁଁ ହୁଁ କାହିଁ ପାଖରେ ଯାଉଛ? ଦି ଜଣ ଯାକ ବସିକିରି ଏଇଠି କୋଳି ଖାଉଛୁ, ହେଲା, ଜାମୁ କୋଳି। ଆମେ ଟାଉନରେ ଅଛୁ, ଏଇଠି କିଣିକିରି ଖାଉଛୁ। ମୁଁ ତାକୁ କହିଲି, ଆମ ଗାଁରେ ଆମେ ବର୍ଷା ଦିନ ହେଲା ବେଳକୁ ହେମ ବେଡ଼ାକୁ ପଳାଉଥିଲୁ। ଆମର ସେଠି ଗୋଟେ ହେମ ବେଡ଼ା ଅଛି, ହେଲା, ସେ ହେମ ବେଡ଼ାକୁ ପଳାଉଥିଲୁ। ହେମ ବେଡ଼ାରେ ଯେତେ କୋଳି ଖାଇପାରିବ। ବୁଟୁଅର ବୁଟୁ ଭିଡ଼ିଓ ଦେଖୁଥିବ, ଜାଣିପାରିବ। ତମର ତ ସବୁ କୋଳି ଗଛ କାଟିଦେଲ ଆଉ, ନହେଲେ ତମରି କୋଳି ଗଛ କତିରେ ଖିଆ ହେଉଥିଲା। ହଁ, ଆଉ ଏଠି ଆମେ ଭୁବନେଶ୍ୱରରେ କିଣିକିରି ଖାଉଛୁ। କହ, ଏବେ ଆସିକିରି ପହଞ୍ଚିଲୁ ବୁଲି ବୁଲିକିରି।
ଆସିକି ରୁମ୍ ପାଖରେ ହେଇଗଲୁ।
ଡିପୋରେ ଅଛୁ, ରୁମ୍ ପାଖରେ କାଇଁ? ଗାଡ଼ି କାଇଁ? ଗାଡ଼ି କେଉଁଠି ଅଛି? ଏବେ ଆସି ପହଞ୍ଚିଲୁ। ତାପରେ ବୁଲି ବୁଲିକିରି କୋଳି ଖାଇବାକୁ ଦୁଇଟା ଜାଗା ଗଲୁ, ଡୁମଡୁମା, ତାପରେ ଗଲା ବିଏସ୍ଏସ୍ ନଗର। ଖାଲି କୋଳି ଖାଇ ଖାଇକିରି ବୁଲିକିରି ଆଇଲୁ। ଦିଅନ୍ତୁ, ଆଉ କ'ଣ କହୁ? ଆଉ ପୁଣି ଗୋଟେ ଭିଡ଼ିଓରେ ଦେଖା ହେବ। ରହିଲୁ, ଜୟ ଜଗନ୍ନାଥ।